ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ଆମେ ରାମଚରିତ ମାନସ ପଢ଼ିବା, ପ୍ରଭୁ ଶ୍ରୀରାମଙ୍କ କଥା ପଢ଼ିବା ଆଉ ନିଜର ମନକୁ, ଆତ୍ମାକୁ ପବିତ୍ର କରିବା। ଦେଖନ୍ତୁ, ଆମେ ରାମଚରିତ ମାନସରେ ପଢ଼ିଥିଲେ କେମିତି ଅରିମର୍ଦ୍ଦନ ଆଉ ପ୍ରତାପ ଭାନୁ ଦୁଇ ଭାଇଙ୍କର କଥା ପଢ଼ିଥିଲେ। ପ୍ରତାପ ଭାନୁ ଅତ୍ୟନ୍ତ ବଳଶାଳୀ, ଶକ୍ତିଶାଳୀ ରାଜା ହୋଇଥିଲା। ଏ ଧରାପୃଷ୍ଠରେ, ପୃଥିବୀରେ ଚକ୍ରବର୍ତ୍ତୀ ରାଜା ହୋଇଥିଲା। ଆଉ ସମସ୍ତ ରାଜାଙ୍କୁ ଜୟ କରି ସିଏ କ'ଣ କରିଥିଲା? ଗୋଟେ ବିଜୟର ଶୋଭାଯାତ୍ରା କରିଥିଲା। ଆଉ ସେଥିରେ ତାର ଭାଇ ଆଉ ତାର ମନ୍ତ୍ରୀ, ଶକ୍ତିଶାଳୀ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସେ ସମ୍ପୂର୍ଣ୍ଣ ଭାବରେ ଏ ପୃଥିବୀରେ ଭ୍ରମଣ କରିଥିଲା। ଶେଷରେ ସେ ଫେରି ଆସିଛି ଭ୍ରମଣ କରିକି ନିଜର ରାଜଭବନକୁ, ଆଉ ନିଜ ରାଜଭବନରେ ନିଜର ସୁଖ ଭୋଗିବାକୁ ଲାଗିଛି। ତ ଆଜି ଆମେ ସେଇଠୁ ପଢ଼ିବା। ଆମ ପାଖରେ ଅଛି ଶ୍ରୀରାମଚରିତ ମାନସରେ 154 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ବାଳକାଣ୍ଡ ବର୍ତ୍ତମାନ ଆମର ଚାଲିଛି। ବାଳକାଣ୍ଡ ଏପର୍ଯ୍ୟନ୍ତ ଆମର ସରିନାହିଁ। ତ ବର୍ତ୍ତମାନ ଆମେ ବାଳକାଣ୍ଡରେ ହିଁ ପଢ଼ୁଛନ୍ତି। ତ ଏବେ ଆମେ ଆରମ୍ଭ କରିବା 154 ନମ୍ବର ଦୋହା। ଆସନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ 154 ନମ୍ବର ଦୋହାଟି ପଢୁଛି ମୁଁ ଆପଣଙ୍କର ସାମ୍ନାରେ। ସ୍ୱବଶ ବିଶ୍ୱ କରି ବାହୁବଲ ନିଜ ପୁର କିନ୍ନ ପ୍ରବେଶୁ, ଅରଥ ଧରମ କାମାଦି ସୁଖ ସେବଇ ସମଉ ନରେଶୁ। ଦେଖନ୍ତୁ କ'ଣ କହିଲେ, ନିଜର ଭୁଜ ବଳରେ ସାରା ବିଶ୍ୱକୁ ଅଧୀନ କରିସାରି ରାଜା ନିଜ ନଗରରେ ପ୍ରବେଶ କଲେ ଏବଂ ଯଥା ସମୟରେ ଅର୍ଥ, ଧର୍ମ, କାମ ଆଦି ସୁଖ ଭୋଗିବାକୁ ଲାଗିଲେ। ଦେଖନ୍ତୁ ଆଜ୍ଞା, କ'ଣ କହୁଛନ୍ତି ନା, ଯେତେବେଳେ ରାଜା ସବୁ ମାନେ ପୃଥିବୀ ଭ୍ରମଣ କରିସାରିଲେ, ପୃଥିବୀରେ ଭ୍ରମଣ କରିକି ଆସିକି ନିଜ ରାଜପ୍ରସାଦରେ ପହଞ୍ଚିଗଲେ, ନିଜ ରାଜ୍ୟରେ ପହଞ୍ଚିଗଲେ। ଆଉ ପହଞ୍ଚିକି ଧର୍ମ, କାମ, ଅର୍ଥ ଯେଉଁ ତିନୋଟି ଜିନିଷ ଅଛି, ଜୋରସୋରରେ ଭୋଗିବାକୁ ଲାଗିଲେ। ଧର୍ମ, ଅର୍ଥ, କାମ। ତାପରେ 1 ନମ୍ବର ଚୌପାଇ କ'ଣ କହିଲେ? ଭୂପ ପ୍ରତାପ ଭାନୁ ବଲ ପାଇ, କାମ ଧେନୁ ଭଇ ଭୂମି ସୁହାଇ, ସବ ସୁଖ ବରଜିତ ପ୍ରଜା ସୁଖାରୀ, ଧରମଶୀଳ ସୁନ୍ଦର ନର ନାରୀ। କ'ଣ କହୁଛନ୍ତି ନା, ଭୂପ ପ୍ରତାପ ଭାନୁ ବଲ ପାଇ। ଦେଖନ୍ତୁ ଆଜ୍ଞା, ରାଜା ପ୍ରତାପ ଭାନୁଙ୍କର ବଳ ପାଇ ଭୂମି ସୁନ୍ଦର କାମଧେନୁ ପରି ଇଚ୍ଛିତ ବସ୍ତୁ ପ୍ରଦାନକାରୀ ହୋଇଗଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ସକଳ ପ୍ରକାର ଦୁଃଖରୁ ମୁକ୍ତ ହୋଇ ସୁଖରେ ବାସ କଲେ। ସେଠାରେ ବି କି ସ୍ତ୍ରୀ କି ପୁରୁଷ ସମସ୍ତେ ସୁନ୍ଦର ଓ ଧର୍ମାତ୍ମା ଥିଲେ। ଦେଖନ୍ତୁ ଆଜ୍ଞା, 1 ନମ୍ବର ଶ୍ଲୋକରେ କୁହାଗଲା, ରାଜାଙ୍କର ବଳ ପାଇ ରାଜାଙ୍କର ଏତେ ମହାନ ପ୍ରତାପ ଥିଲା କି ଧରାପୃଷ୍ଠ କାମଧେନୁ ଗାଈ ପରି ସବୁ କିଛି ଦେବାକୁ ଲାଗିଲା। କାହିଁକି ଏକଥା କୁହାଗଲା ନା, ଆମର ସତ୍ୟ ଯୁଗରେ ଯେଉଁ କାମଧେନୁ ଗୋମାତା ଥିଲେ, ସେ ଭଗବାନଙ୍କର କ'ଣ ସ୍ୱରୂପ ଟାଇପର ଥିଲେ। ସେ ସମୁଦ୍ର ମନ୍ଥନରୁ ବାହାରିଥିଲେ। ସେଇ କାମଧେନୁ ଗାଈକୁ ଯାହା ମାଗୁଥିଲେ, ସେ ସେଇ ଜିନିଷ ଦେଉଥିଲେ, ସମସ୍ତ ବ୍ୟବସ୍ଥାକୁ ପୂରଣ କରୁଥିଲେ। ସେଇ କଥା ଏଠି କୁହାଗଲା, କାମଧେନୁ ଗାଈ ପରି ଧରା ବା ଧରାପୃଷ୍ଠ ସବୁ କିଛି ଦେବାକୁ ଲାଗିଲା। ଲୋକମାନେ ପ୍ରତାପଭାନୁଙ୍କର ରାଜ୍ୟରେ ସୁଖରେ ବଞ୍ଚିବାକୁ ଲାଗିଲେ। ଦୁଃଖର ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଗଲା। କେହି ବି ଦୁଃଖରେ ରହିଲେ ନାହିଁ। ସମ୍ପୂର୍ଣ୍ଣ ସମସ୍ତେ ସୁଖରେ ରହିଲେ। କି ସ୍ତ୍ରୀ କି ପୁରୁଷ ସମସ୍ତେ ଆନନ୍ଦରେ ବଞ୍ଚିଲେ ଆଉ ସମସ୍ତେ ଧର୍ମାତ୍ମା ହୋଇଗଲେ। ଅଧର୍ମର ତ ବାସ ହିଁ ନାହିଁ। କେହି ବି ଅଧର୍ମ ଟିକେ କଲେନି, ସମସ୍ତେ ଧର୍ମ କଲେ, ଆନନ୍ଦରେ ବଞ୍ଚିଲେ। ତାପରେ 2 ନମ୍ବର ଚୌପାଇ ପଢ଼ିବା। ସଚିବ ଧରମ ରୁଚି ହରିପଦ ପ୍ରୀତି, ନୃପହିତ ହେତୁ ଶିଖ ବନିତ ନୀତି, ଚାରୁ ସୁର ସନ୍ତ ସରି ଗୁର ସୁର ସନ୍ତ ପିତର ମହି ଦେବା, କରଇ ସଦା ନୃପ ସବ କଇ ସେବା। ଦେଖନ୍ତୁ, ମନ୍ତ୍ରୀ ଧରମ ରୁଚିଙ୍କର ଶ୍ରୀ ହରିଙ୍କ ଚରଣରେ ପ୍ରେମ ଥିଲା। ଧରମ ରୁଚି ତାଙ୍କ ଯେଉଁ ମୁଖ୍ୟ ମନ୍ତ୍ରୀ ଥିଲେ, ଯାହା ପ୍ରତାପଶାଳୀ ମନ୍ତ୍ରୀ ଥିଲେ, ଶକ୍ତିଶାଳୀ ମନ୍ତ୍ରୀ ଥିଲେ, ତାଙ୍କ ନାମ ହେଉଛି ଧରମ ରୁଚି। ଆଉ ତାଙ୍କର ଶ୍ରୀହରିଙ୍କ ଚରଣରେ ଅତ୍ୟନ୍ତ ପ୍ରେମ ଥିଲା। ସେ ଶ୍ରୀହରିଙ୍କର ଅତ୍ୟନ୍ତ ବଡ଼ ଭକ୍ତ ଥିଲେ। ରାଜାଙ୍କର ମଙ୍ଗଳ ନିମନ୍ତେ ସେ ସର୍ବଦା ରାଜାଙ୍କୁ ନୀତି ଶିକ୍ଷା ଦେଉଥିଲେ। ରାଜାଙ୍କର ମଙ୍ଗଳ ପାଇଁ ରାଜାଙ୍କୁ ସଦାବେଳେ ନୀତି ଶିକ୍ଷା ଦେଉଥିଲେ। ରାଜା ଗୁରୁ, ଦେବତା, ସାଧୁସନ୍ଥ, ପିତୃପୁରୁଷ ଓ ବ୍ରାହ୍ମଣ ଆଦି ସମସ୍ତଙ୍କର ସେବା କରୁଥିଲେ। ଦେଖନ୍ତୁ, ରାଜାଙ୍କର ସେବା କରୁଥିଲେ, ବ୍ରାହ୍ମଣଙ୍କ ସେବା କରୁଥିଲେ, ଋଷି ମୁନିଙ୍କର ସେବା କରୁଥିଲେ ଆଉ ସବୁଠୁ ଧାର୍ମିକା ମଧ୍ୟ ଥିଲେ। ତାପରେ 3 ନମ୍ବର ଚୌପାଇ। ଭୂପ ଧରମ ଯେ ବେଦ ବଖାନେ, ସକଲ କରଇ ସାଦର ସୁଖ ମାନେ। ଦିନ ପ୍ରତି ଦେଇ ବିବିଧ ବିଧି ଦାନା, ସୁନଇ ଶାସ୍ତ୍ର ବର ବେଦ ପୁରାଣା। ତାପରେ କ'ଣ କହୁଛନ୍ତି ଦେଖନ୍ତୁ ଆଜ୍ଞା, ନା ବେଦରେ ରାଜାମାନଙ୍କ ନିମନ୍ତେ ଯେଉଁ ସବୁ ଧର୍ମ ନିର୍ଦ୍ଦେଶ କରାଯାଇଛି, ବେଦରେ ରାଜାମାନଙ୍କ ପାଇଁ ସବୁ ଧର୍ମ ଲେଖା ହେଇଥାଏ। ରାଜାଙ୍କର କର୍ତ୍ତବ୍ୟ କ'ଣ, ରାଜା କେମିତି ପ୍ରଜାଙ୍କୁ ପାଳନ କରିବେ, କେମିତି ରାଜ୍ୟର ସୁଖ ବଢ଼େଇବେ, ସେଇ ସବୁ ଜିନିଷ ବେଦରେ ଲେଖାଯାଇଥାଏ ଆଜ୍ଞା। ସେଇଆକୁ ରାଜା ଫଲୋ କରନ୍ତି, ସେଇଆକୁ ରାଜା ମାନନ୍ତି। କ'ଣ କୁହାଯାଇଛି ନା ବେଦରେ ରାଜାମାନଙ୍କ ନିମନ୍ତେ ଯେଉଁ ସବୁ ଧର୍ମ ନିର୍ଦ୍ଦେଶ କରାଯାଇଛି, ରାଜା ସେସବୁ ଉତ୍ତମ ମନେ କରି ସର୍ବଦା ଆଦରପୂର୍ବକ ପାଳନ କରୁଥିଲେ। ପ୍ରତ୍ୟହ ନାନାବିଧ ଦାନ ଦେଉଥିଲେ ଏବଂ ଉତ୍ତମ ଶାସ୍ତ୍ର, ବେଦ ଓ ପୁରାଣ ଶୁଣୁଥିଲେ। ଉତ୍ତମ ଶାସ୍ତ୍ର, ବେଦ, ପୁରାଣ ଶୁଣୁଥିଲେ। ଦେଖନ୍ତୁ, ସେତେବେଳେ ସମୟରେ ଯେମିତି ରାଜା ଥିଲେ, ବର୍ତ୍ତମାନ ସମୟରେ ଆମର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଅଛନ୍ତି। ଯଦି ସେତେବେଳେ ସମୟରେ ରାଜାମାନେ ବେଦର କଥା ମାନୁଥିଲେ, ବେଦର ଅନୁସାରେ ରାଜ୍ୟ ଶାସନ କରୁଥିଲେ, ପ୍ରଜାଙ୍କର ପାଳନ କରୁଥିଲେ, ଆଉ ପ୍ରଜାମାନେ ଅତ୍ୟନ୍ତ ଖୁସି ଥିଲେ ଆଉ କ'ଣ ସୁଖରେ ଜୀବନଯାପନ କରୁଥିଲେ। ବର୍ତ୍ତମାନ ଯଦି ମନ୍ତ୍ରୀମାନେ, ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଯଦି ବେଦରେ ଲେଖାଯାଇଥିବା କର୍ମ ଅନୁସାରେ ରାଜ୍ୟକୁ ଶାସନ କରିବେ, ଦେଶକୁ ଶାସନ କରିବେ, ତାହେଲେ ଏଇ ଦେଶରେ ବା ଏଇ ରାଜ୍ୟରେ କୌଣସି ଲୋକ ବି ଦୁଃଖୀ ରହିବେ ନାହିଁ, କୌଣସି ଲୋକ ବି ଅସନ୍ତୁଷ୍ଟ ହେବ ନାହିଁ। କେବେ ବି ପ୍ରତ୍ୟେକ ଦିନ ଆନ୍ଦୋଳନ ହେବ ନାହିଁ। କେବେ ବି ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହଜାର ହଜାର କମ୍ପ୍ଲେନ୍ ଲୋକମାନେ କରିବେ ନାହିଁ। କାହିଁକି ନା ସେମାନେ ଆନନ୍ଦରେ ବଞ୍ଚିବେ। କିନ୍ତୁ ବର୍ତ୍ତମାନ ନେତା ମନ୍ତ୍ରୀମାନେ ଧର୍ମ ଶାସ୍ତ୍ର ଅନୁସାରେ କର୍ମ କରୁନାହାନ୍ତି। ଧର୍ମଶାସ୍ତ୍ରକୁ ତ ଭୁଲି ଯାଇଛନ୍ତି ପୁରା, ନିଜର ମନମୁଖୀ କର୍ମ କରୁଛନ୍ତି। ଲୋକମାନଙ୍କ କଥା ଛାଡ଼, ନିଜେ ଖାଇ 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 ନିଜର ପେଟ ବଢ଼ାଉଛନ୍ତି। ସେଇଥିପାଇଁ ଏବେ ଲୋକମାନେ ସଦାବେଳେ, ସବୁ ରାଜ୍ୟର ଲୋକମାନେ ଅସନ୍ତୁଷ୍ଟରେ ଜୀବନଯାପନ କରୁଛନ୍ତି, ଶାନ୍ତିରେ ବଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ତାପରେ ସେ କଥା କୁହାଗଲା ଏଠି। ରାଜା କ'ଣ କରୁଥିଲେ? ପ୍ରତ୍ୟେକ ଦିନ ଶାସ୍ତ୍ର ଶୁଣୁଥିଲେ, ବେଦ ଶୁଣୁଥିଲେ। କାହିଁକି ନା ବେଦ ଶାସ୍ତ୍ର ଅନୁସାରେ ତାଙ୍କୁ ରାଜ୍ୟ ଶାସନ କରିବାକୁ ପଡ଼ୁଥିଲା। ତାପରେ 4 ନମ୍ବର ଚୌପାଇ। ନାନା ବାପି କୂପ ତଡ଼ାଗା, ସୁମନ ବାଟିକା ସୁନ୍ଦର ବାଗା, ବିପ୍ର ଭବନ ସୁର ଭବନ ସୁହାଏ, ସବ ତୀରଥନ ବିଚିତ୍ର ବନାଏ। କ'ଣ କହୁଛି ନା ସେ ବହୁ ସଂଖ୍ୟକ ବାମ୍ଫି, କୂପ, ପୋଖରୀ, ଫୁଲ ବଗିଚା, ସୁନ୍ଦର ଉପବନ ତଥା ବ୍ରାହ୍ମଣମାନଙ୍କ ନିମନ୍ତେ ଘର ଓ ସବୁ ତୀର୍ଥର ଦେବତାମାନଙ୍କ ନିମନ୍ତେ ସୁନ୍ଦର ସୁନ୍ଦର ମନ୍ଦିରମାନ ନିର୍ମାଣ କରାଇଲେ। ଦେଖନ୍ତୁ କ'ଣ କହୁଛନ୍ତି, ମାନେ ରାଜା କ'ଣ କଲେ? ସୁନ୍ଦର ସୁନ୍ଦର ବାମ୍ଫି ମାନେ ଜଳାଶୟ ସବୁ ନିର୍ମାଣ କଲେ, ଯେଉଁଠି ଲୋକମାନଙ୍କ ପାଇଁ ଆଉ ପାଣିର ଅଭାବ ହେବ ନାହିଁ। ସୁନ୍ଦର ସୁନ୍ଦର ଫୁଲ ବଗିଚା ନିର୍ମାଣ କଲେ, ଯେଉଁଠି ଲୋକମାନେ ଆନନ୍ଦ ପାଇପାରିବେ। ତାପରେ କ'ଣ କଲେ ଆଉ ନା ବ୍ରାହ୍ମଣମାନଙ୍କ ପାଇଁ, ମୁନି ଋଷିଙ୍କ ପାଇଁ ଘର ତିଆରି କଲେ, ସବୁ ତାଙ୍କର ରହିବା ପାଇଁ ବ୍ୟବସ୍ଥା କଲେ। ହେଲେ ଏବେକା ସମୟରେ ଦେଖନ୍ତୁ, ମୁନି ଋଷିଙ୍କର ଘର ଭଙ୍ଗା ଯାଉଛି ଆଉ ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। କୌଣସି ଜାଗାରେ ନୂଆ ଜଳାଶୟ ମଧ୍ୟ ଲୋକଙ୍କୁ ଯୋଗାଇ ଦିଆଯାଇପାରୁନାହିଁ। ତ ସେ ସମୟ ଏ ସମୟ ବହୁତ ଫରକ। ତେଣୁ କରିକି ସେତେବେଳେ ରାଜାଙ୍କୁ ଲୋକମାନେ ଦେବତା ଭଳି ପୂଜା କରୁଥିଲେ। କାହିଁକି? ରାଜା ସବୁବେଳେ ପ୍ରଜାଙ୍କର ସାଥିରେ ରହୁଥିଲେ, ପ୍ରଜାଙ୍କର ସୁଖ ଦୁଃଖରେ ଭାଗି ହେଉଥିଲେ, ପ୍ରଜାଙ୍କର ସୁଖ ଚିନ୍ତା କରୁଥିଲେ, ପ୍ରଜାଙ୍କର ଦୁଃଖ କେମିତି ଦୂର ହେବ ସେ ଚିନ୍ତା କରୁଥିଲେ। ସେଥିପାଇଁ ସେ ସମୟରେ ରାଜାଙ୍କୁ ଲୋକମାନେ ଭଗବାନ ଭଳି ପୂଜା କରୁଥିଲେ ଆଉ ରାଜା ମଧ୍ୟ ପ୍ରଜାଙ୍କର ଦୁଃଖ ଶୁଣୁଥିଲେ। ଲୋକମାନଙ୍କ ପାଇଁ ନୂଆ ଜଳାଶୟ, କୂପ, ବାମ୍ଫି ନିର୍ମାଣ କରୁଥିଲେ, ଫୁଲ ବଗିଚା ତିଆରି କରୁଥିଲେ। ଏଇଭଳି ଭାବରେ ଆଜି ଆମେ ଶୁଣିଲେ 154 ନମ୍ବର ଦୋହା। ତ 154 ନମ୍ବର ଦୋହାର ଚାରିଟା ଚୌପାଇ ଆମେ ଶୁଣିଲେ। ଏହିପରି ଭାବରେ ଲେଖା ହେଇଥିଲା ପ୍ରତାପ ଭାନୁ ଆଉ ତାଙ୍କର ରାଜ୍ୟ ବିଷୟରେ। ପୁଣି ଆମେ ତାଙ୍କ ବିଷୟରେ ଆଉ କାଲିକି ପଢ଼ିବା 155 ନମ୍ବର ଦୋହାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସମୟ ଇସାରା କଲାଣି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।